ବର୍ତ୍ତମାନର ଓଡ଼ିଆ ଚଳଚ୍ଚିତ୍ର ଏବଂ ପୁରାତନ ଓଡ଼ିଆ ଚଳଚ୍ଚିତ୍ର ଭିତରେ ଅନେକ କିଛି ଆକାଶ ପାତାଳ ଫରକ ଅଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗୀନ ଚଳଚ୍ଚିତ୍ର ଭାବେ ଗପ ହେଲେ ବି ସତ ବେଶ ଜଣାଶୁଣା। ଆଜି ଅଛନ୍ତି ଆମ ସହିତ ଗପ ହେଲେ ବି ସତର କ୍ୟାମେରା ପର୍ସନ, କ୍ୟାମେରାମ୍ୟାନ୍ ଭାବେ ଯିଏ ଚିତ୍ର ଉତ୍ତୋଳନ କରିଥିଲେ। ପୁନେରୁ ପାଠ ପଢ଼ି ଓଡ଼ିଶା ଫେରିବା ପରେ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଯୋଗଦାନ ଅଛି ତାଙ୍କର। ସେ ଚେଷ୍ଟା କରିଥିଲେ ଓଡ଼ିଆ ସିନେ ଜଗତକୁ ଏକ ସୁବର୍ଣ୍ଣ ଯୁଗରେ ପରିବର୍ତ୍ତନ କରିବା ପାଇଁ।
ମାନେ ଯେଉଁ 75 74 ମସିହାରୁ କଲର୍ ହିନ୍ଦୀ ଫିଲ୍ମ ସବୁ ଆମେ ଦେଖୁଥିଲୁ ସାଙ୍ଗସାଥିମାନେ କଲେଜରେ ପଢ଼ିଲା ବେଳେ।
ତାଙ୍କ ସହିତ ଆମେ କଥା ହେବା।
ମୁଁ ସ୍କୁଲ ବେଳେ ତ ଫିଲ୍ମ ଦେଖିନଥିଲି, କଲେଜରେ ଯାଇକି ଦେଖିଲୁ। ତେଣୁ ଆମେ ଦେଖିଲୁ ସେଟା ତ ଭଲ ଲାଗୁଛି। କିନ୍ତୁ ଓଡ଼ିଆ ଫିଲ୍ମ ଦେଖିଲା ବେଳକୁ ବର୍ଷକରେ ଗୋଟିଏ ହୁଏ, କିନ୍ତୁ ଛୁଟି ଦିନ ଦେଖିକିରି ଖରାଦିନ ଛୁଟିରେ ସେ ଘରେ ସବୁ ଗଲେ, ସେଟା ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ତେଣୁ ଏଇ ଯେଉଁ ହିନ୍ଦୀ ଫିଲ୍ମ ଗୋଇଂ ଆଉ ଏ ଆମର ଗୋଟେ ଯୁବକର, ମାନେ ମୁଁ I represent ଯେ ସେଇ ବୟସର ସବୁ ଯୁବକମାନଙ୍କର ସେଇ ଚିନ୍ତାଧାରା ହେଇଥିବ, ଅଲ୍ କଲେଜ ଗୋଇଂ ଷ୍ଟୁଡେଣ୍ଟସ୍। ତେଣୁ ସମସ୍ତେ ନିଶ୍ଚୟ ହିନ୍ଦୀ ଫିଲ୍ମ ପସନ୍ଦ କରୁଥିବେ। ହିନ୍ଦୀ ଫିଲ୍ମର ଡାୟଲଗ୍ ବି ଲୋକ ବୁଝିପାରୁନଥିଲେ। ସେତେବେଳେ ଓଡ଼ିଶାର ଏମିତି ପରିସ୍ଥିତି ଥିଲା, 75 ମସିହାରେ କଟକ ସହରର ସବୁ ପଢ଼ାଶୁଣା ଲୋକ ହିନ୍ଦୀ ବୁଝିପାରୁନଥିଲେ। ତେଣୁ ମୁଁ ଅଧିକାଂଶ ଫିଲ୍ମରେ ମୋର କ୍ଲୋଜ୍ ସର୍କଲରେ ମୁଁ ଇଣ୍ଟରପ୍ରିଟର ହେଇକି ଯାଉଥିଲି। ସେଇ ଫିଲ୍ମ ଦେଖି ସାରି ଆଉ ଥରେ ସେ ଯିବେ ଏବଂ ତାଙ୍କ ଟିକେଟ୍ ଖର୍ଚ୍ଚ ମୋର ଦେବେ, ମୁଁ ଯାଇ କେବଳ ଡାଇଲଗ୍ଟାକୁ ତାଙ୍କୁ ଅର୍ଥ ବୁଝାଏ, କାରଣ ସେଥିରେ ଉର୍ଦ୍ଦୁ ଶବ୍ଦ ସବୁ ବ୍ୟବହାର ହେଇଥାଏ। ତେଣୁ ସେଇଥିରୁ ମୁଁ ଜାଣିଲି ଯେ ନାଇଁ, ଲୋକଙ୍କର ଆଗ୍ରହଟା ଅଛି କମ୍ଫର୍ଟେବଲ୍ ଭିଉଇଂ। କମ୍ଫର୍ଟେବଲ୍ ଭିଉଇଂରେ ଆସୁଛି ଯେ କଲର୍ଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ଯେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହିଲେ ଫିଲ୍ମ ଭଲ ହେଇଛି, କଥା ବିଷୟବସ୍ତୁ ଭଲ ଅଛି, ଲୋକଙ୍କର ଟିକେ ଅନାଗ୍ରହ ରହୁଛି, କାରଣ ନୂଆ ନୂଆ ଆସିଲେ ସବୁ କଲର୍ ଦେଖିବାକୁ ଚାହିଁବେ। ତେଣୁ that was my first ambition, ଯଦି କେଉଁ ଓଡ଼ିଆ ଫିଲ୍ମ ହୁଏ, ପ୍ରଡ୍ୟୁସର ରାଜି ହେବା ଦରକାର, ମୁଁ କହିଲେ କ'ଣ ହେବ? ତେଣୁ ଯଦି କଲର୍ ହୁଅନ୍ତା ଭଲ ହୁଅନ୍ତା। ତେଣୁ ଯେତେବେଳେ ପ୍ରସ୍ତାବ ହେଲା, ପ୍ରଡ୍ୟୁସରକୁ ମୁଁ ଦେଖା କଲି, ତାଙ୍କୁ ମୁଁ ଟିକେ ପ୍ରସ୍ତାବ ମୋ ଆଡ଼ୁ ଦେଇଥିଲି ଯେ ଏ ଫିଲ୍ମଟିକୁ ଆମେ, ମୋତେ ଯଦି କହିବେ ଆମେ କଲର୍ରେ କରିବା। ନାଇଁ, କଲର୍ ଫିଲ୍ମ ସେଟା ତ ବହୁତ ବ୍ୟୟବହୁଳ, ଇଏ ସିଏ। ମୁଁ କହିଲି ଏମିତି କିଛି ବ୍ୟୟବହୁଳ ନୁହଁ, କାରଣ ସେମାନେ ତାର ପାଠଟା ବୁଝିନଥିଲେ। ମୁଁ ତାଙ୍କୁ କହିଲି କ୍ୟାମେରା ସମାନ, ଯେମିତି ଏଠି କହିଲି ସବୁ ସମାନ। କଲର୍ ଫିଲ୍ମ କ'ଣ? କଲର୍ ଫିଲ୍ମ ତାର ଯେଉଁ ରିଲ୍ଟା ପଶିବ ସେଇଟା କଲର୍ ହେବ, ପ୍ରୋସେସିଂଟା କଲର୍ ହେବ। ଆର୍ଟିଷ୍ଟ ତ ସେଇ ଆର୍ଟିଷ୍ଟ, କ୍ୟାମେରାମ୍ୟାନ୍ ତ ସେଇ କ୍ୟାମେରାମ୍ୟାନ୍, କ୍ୟାମେରା ତ ସେଇ କ୍ୟାମେରା, କଲର୍ କ୍ୟାମେରା ସିନା କିଛି ଅଲଗା ନାହିଁ। ତେଣୁ ଅଧିକା ବୋଲି ସମସ୍ତେ ଆଖି କାହିଁ ଉପରକୁ କରୁଛୁ? କାରଣ technology was not in our reach. ଯେତେବେଳେ ସିନେମାର ହିନ୍ଦୀ ଡାଇଲଗ୍ ଆମେ ବୁଝିପାରୁନେ, ଟେକ୍ନୋଲୋଜି କିଏ ବୁଝିବ? ତେଣୁ ଏଇଟା ଗୋଟେ ବ୍ୟକ୍ତିଗତ ଆଳାପ। ପ୍ରଡ୍ୟୁସର ବୁଝିଲେ, ସେ ଜଣେ ଇଞ୍ଜିନିୟର ଥିଲେ, ସେ ତେଣୁ ମୋ ଲଜିକଟା ବୁଝିଗଲେ, କହିଲେ ହଁ ଠିକ କଥା କହିଲେ, ତଥାପି କେତେ ପଇସା ଲାଗିବ, ତା ଦାମ କେତେ, ଆକାଶ ଛୁଆଁ ହେଇଥିବ, କ'ଣ ହେଇଥିବ, ନ ହେଇଥିବା ଜିନିଷ ସମସ୍ତେ ବେଶୀ ବେଶୀ ଭାବନ୍ତି। ତ କହିଲେ ବିଶେଷ କିଛି ଫରକ ପଡ଼ିବ, ସୀମିତ ତାଙ୍କୁ ଗୋଟେ ଦେଲି, ମୁଁ କହିଲି ଏତିକି ଟଙ୍କା ଫରକରେ ହେବ, ଯେଉଁଟାକି ଅନ୍ୟମାନେ ୱେଷ୍ଟ କରୁଛନ୍ତି। ଅନ୍ୟ ପ୍ରଡକ୍ସନରେ ବ୍ୟୟବହୁଳ କରିଦେଉଛନ୍ତି, ତା ଖର୍ଚ୍ଚ ବଢ଼େଇକିରି ଅଜ୍ଞ କର। କିନ୍ତୁ ସେ ଅଜ୍ଞ କର ହିସାବ ଯଦି ଏଠି ରଖାଯିବ, ତ ଆମେ ବି ସବୁ ଅଜ୍ଞ, ଆପଣଙ୍କର ସେତିକି ଅଧିକା ଖର୍ଚ୍ଚ କରିବୁ। ସେଇ ଅଧିକା ଖର୍ଚ୍ଚ ଆଲାଉ କଲେ ମୁଁ ଏଟାକୁ କଲର୍ରେ କରିଦେଲି। ଏମିତି ଗୋଟେ ମଜାଦାର କଥା ହେଇଥିଲା। ମୁଁ କହିଲି ନାଇଁ, ଟିକେ ଅନ୍ୟମାନଙ୍କ ପାଇଁ ଅଧିକା ହେବ, କିନ୍ତୁ ସେଇଟା ଅନ୍ୟମାନେ ବି ଏମିତି ଖର୍ଚ୍ଚ କରୁଛନ୍ତି, କଲର୍ ହେଲା। ତେଣୁ ସେ ଫିଲ୍ମର ସକ୍ସେସ୍ ପଛରେ କଲର୍ ନିଶ୍ଚୟ ଗୋଟେ ପାର୍ଟ ଥିଲା। ଏବଂ ଆଜ୍ ଏ କ୍ୟାମେରାମ୍ୟାନ୍ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ଚାହୁଁଥିଲି ଯେ ପୂର୍ବ ଓଡ଼ିଆ ଫିଲ୍ମରେ ଯେଉଁ ସବୁ କ୍ୟାମେରାର କୌଶଳ ଦେଖାହେଇଛି ତାକୁ ସମ୍ପୂର୍ଣ୍ଣ ରୂପେ ବଦଳେଇବି ସେଗୁଡ଼ାକ ଅପେକ୍ଷା, ସୋ that ମୋର ଗୋଟେ ଇମେଜ୍ ରହିବ। ଯେମିତି ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ଆମ ନିଜ ଇମେଜ୍ କେମିତି ଏଷ୍ଟାବ୍ଲିଶ୍ କରିବ, unless my photography is different from others. ଯେଉଁ କହିଲି ନା, ଆପଣ 10 ଜଣ ଉଠାଉଛନ୍ତି, ଜଣଙ୍କର କେମିତି ଅଲଗା ହେବ ଅନ୍ୟ 10 ଜଣଙ୍କ? ଯଦି ସେଇ କ୍ୟାମେରା ସେ ବି ସୋନି, ଆପଣଙ୍କର ବି ସୋନି, ଆଉ କ'ଣ ହେଲା? କୋଉ ସୋନି ଦିମାଗ ଖର୍ଚ୍ଚ କରିବି, ତାହେଲେ ମୋ ଫଟୋଟା ଅଲଗା ହେବ। ସେଇ ଉଦ୍ଦେଶ୍ୟରେ ମୁଁ ଆରମ୍ଭ କରିଥିଲି। ସେଥିରେ ବହୁତ ଗୁଡ଼େ କ୍ୟାମେରା ଟେକ୍ନିକ୍ ଟୋଟାଲି ନ୍ୟୁ ଥିଲା, ନ୍ୟୁ ଫର୍ ଓଡ଼ିଆ ଫିଲ୍ମ। ମୁଁ ତ ଶିଖିଥିଲି ନା, ମାନେ ହିନ୍ଦୀ ଫିଲ୍ମରେ ଶିଖିଥିଲି, ମୁଁ କିନ୍ତୁ ତାକୁ ଓଡ଼ିଶାରେ ଆପ୍ଲାଏ କରିବାକୁ ଚାହୁଁଥିଲି without making a cost for that, କୌଣସି ବ୍ୟୟ ନ କରି। ଯେମିତି ମୋର ଆପ୍ରୋଚ୍ ଦେଖିଲେ, ମୁଁ ଲାଇଟ୍ କାହିଁ ଜଳେଇବା, ସେଇଠି ଅଛି ବାଛିଦେବା, କୋଉ ପଟଟା ଭଲ ଦିଶୁଛି ସେଇପଟେ ଉଠେଇଦେବା, ଯେଉଁପଟେ ଭଲ ନ ଦିଶୁଛି ଆମେ ଉଠେଇବା କାହିଁ, ପୁଣି ସେଇଟା ଭଲ ଦିଶିବ। ସେଇ ଯେଉଁ ଅନୁଭୂତି ଷ୍ଟିଲ୍ ପାଇଁ କହିଲି, ସେଇଟା ବି ବଡ଼ ପିକ୍ଚର ପାଇଁ ବି ସେଇଆ। ତେଣୁ ମୋତେ ସମସ୍ତେ ପଚାରନ୍ତି ଯେ ଆପଣ ଯେଉଁ କଲର୍ ଫଟୋ ଉଠାଉଛନ୍ତି, ସମସ୍ତେ ଆପଣଙ୍କୁ ଭଲ କ୍ୟାମେରାମ୍ୟାନ୍, ବେଷ୍ଟ କ୍ୟାମେରାମ୍ୟାନ୍ ବୋଲି କହୁଛନ୍ତି। ମୋର ପ୍ରଥମ ପିକ୍ଚର ହିଁ ମୁଁ ବେଷ୍ଟ କ୍ୟାମେରାମ୍ୟାନ୍ ହେଇଛି।
ତେଣୁ ତା ଉପରେ ତ ବେଷ୍ଟ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ସେଇ ବେଷ୍ଟରେ ଚଲେଇଛି, ତା ଉପରକୁ ଆଉ କିଛି ନାହିଁ। ତେଣୁ ସେଥିରେ ମୋର ପ୍ରଥମ ଯଦି ପଚାରିବେ ସେଥିରେ କ'ଣ ସୂତ୍ର ଆପଣ ୟୁଜ୍ କଲେ ଫିଲ୍ମ ସକାଶେ, ମେ ବି ଆପଣଙ୍କୁ ଶୁଣିବାକୁ କାହାକୁ ଭଲ ଲାଗିବ। ମୋର ପ୍ରଥମ ଥିଲା ଯେ ମୋର ବ୍ୟାକଗ୍ରାଉଣ୍ଡ, ମୋ ବ୍ୟାକଗ୍ରାଉଣ୍ଡଟା ମୋ ରୁଚି ସମ୍ପନ୍ନ ହେବ। ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡ କହିବି, ନୋ ମ୍ୟାଟର ମୋତେ କେତେ ମାଇଲ ଚାଲିକି ଯିବାକୁ ପଡ଼ିବ, ଗାଡ଼ିରେ ଯିବାକୁ ପଡ଼ିବ, ମୁଁ ସେଇ ବ୍ୟାକଗ୍ରାଉଣ୍ଡରେ ଉଠିବି। ତେଣୁ secret of my photography is good background. ଆଖି ଦୃଶ୍ୟ ହେଇଥିବ, ସେଇଟାକୁ ଗାଁରେ ବି ହେଇଥାଇପାରେ। ସେଠି ଆପଣମାନେ ଦେଖିଛନ୍ତି ସେ ଫିଲ୍ମ? ସେ ଫିଲ୍ମ ଦେଖିଛନ୍ତି କି? ଦେଖିନାହାନ୍ତି। Thank ଗଡ୍, ସେଇଟା ତାକୁ ଆପଣ ଦେଖିଛନ୍ତି। ବର୍ତ୍ତମାନ ସୌଭାଗ୍ୟର ବିଷୟ ଯେ ସେଇଟା ମୁଁ ବି ତ ଏବେ ଆଉ କଲର୍ ଦେଖିପାରୁନି। ଏ ଯେଉଁ VHS ଫିଏଚଏସ୍ ତ କଲର୍ ଉଡ଼ିଗଲାଣି, ନାହିଁ ସେଥିରେ କଲର୍। ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର କେଉଁଠି କେମିତି ଟିକେ ଫେଣ୍ଟଲି ଆସେ। ତେଣୁ ସେଥିରେ ତାକୁ ଗୋଟେ କହିବା ଯେ ଏଇଟା ପ୍ରଥମ ରଙ୍ଗୀନ ଚିତ୍ର, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମୁଁ ତେଣୁ ସେ ବିଷୟରେ କଥା ବି ହୁଏନି। କିନ୍ତୁ ଭାରତ ସରକାରଙ୍କ ପ୍ରଚେଷ୍ଟାରେ ଏବେ ମୁଁ ରିସେଣ୍ଟଲି ଏଇ ମସିହାରେ 2 ମାସ ତଳେ ସେଥିରେ ଗୋଟେ କାର୍ଯ୍ୟ ଆରମ୍ଭ ହେଇଛି, ସରିଲାଣି ବି। ସେଟାର କଲର୍କୁ ପୁଣି ପୁନରୁଦ୍ଧାର କରାହେଇଛି। ଆମର ଯେଉଁ ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସେମାନେ ସେ ନେଗେଟିଭକୁ ସଂରକ୍ଷଣ କରିଛନ୍ତି, ନେଗେଟିଭରୁ ଡିଜିଟାଲ କନଭର୍ସନ୍ ହେଇଛି। ହଁ, ମିନିଷ୍ଟର ଆସିଲେ।